ଏପଟେ ଦେଇ ଆୟ, ଏପଟେ ଦେଇ ପଶିବ। ପ୍ରଥମ ଅଛନ୍ତି ରାଧାକୃଷ୍ଣ ନା କ'ଣ?
ବାହାର କରିଦିଅନ୍ତୁ, ଅନ୍ୟ ଦୋକାନ ବସିବ। ନକୁଳ ସାହୁ। ଚୈତନ୍ୟ ନାଥ ସିଂହା 110 ଟଙ୍କା ଦାନ ଆସି ଦେଇଛନ୍ତି।
ମକର 84 ବେଶ। କାଳିକିଆ ବେଶ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସୌମ୍ୟରଞ୍ଜନ ଦଳାଇ, ସୌମ୍ୟରଞ୍ଜନ ଦଳାଇ, ଦକ୍ଷିଣ ପଟେ ଯୋଉ ରାସ୍ତାଟା ଅଛି, ତାକୁ ଆସି ବନ୍ଦ କରିଦିଅ।
ଗଜ ଉଦ୍ଧାର।
ମଞ୍ଚକୁ ପ୍ରସ୍ତୁତ କରିନିଅ। ସୌମ୍ୟରଞ୍ଜନ ଦଳାଇ, ଆଜି ସିଂଲା ହାଟ ରହୁଛି, ତେଣୁ ଯେଉଁମାନେ ଆମର ଯେଉଁ ଦାୟିତ୍ୱ ଅଛନ୍ତି, ପ୍ରବଳ ଭିଡ଼ ହେବ, ପାର୍କିଂରେ ସମସ୍ୟା ଉପୁଜିପାରେ। ତ ଯେଉଁମାନେ ଯେଉଁ ଦାୟିତ୍ୱ ଅଛନ୍ତି, ତାକୁ ସୁଚାରୁ ସମ୍ପନ୍ନ କରି ନିଅନ୍ତୁ। ଆମର ଠିକ ସନ୍ଧ୍ୟା 6 ଘଟିକାରେ ମଞ୍ଚ କାର୍ଯ୍ୟକ୍ରମ ଆରମ୍ଭ ହେବ। ସୌମ୍ୟରଞ୍ଜନ ଦଳାଇ।
ନବଯୌବନ।
ଇଏ ହେଉଛି ନବ ଯୌବନ ବେଶ। ତାପରେ ଆଉ ଗୋଟେ ନୂଆ ଆସିଲେ ବନଭୋଜି ବେଶ। ବନଭୋଜି ବେଶ। ବନଭୋଜି ବେଶ ପରେ ଆସିଲେ ତାପରେ ଏଟା ଗଜାନନ ବେଶ। ଗଜାନନ ବେଶ। ଗଜାନନ ବେଶ ପରେ ଆସିଲେ ରାଧା ଦାମୋଦର ବେଶ। ତାପରେ ଲକ୍ଷ୍ମୀ ନାରାୟଣ ବେଶ।
50 ଟଙ୍କା। ଝରଣା ଜେନା, ବିନୋଦ ଜେନା, ବାଲିଆପାଳ।
ରଘୁନାଥ ବେଶ।
ଆସନ୍ତା 8 ତାରିଖ ଏ ବହୁ ପ୍ରତୀକ୍ଷିତ ସାର୍ବଜନୀନ ଜଗନ୍ନାଥ ମହାପ୍ରଭୁଙ୍କ 32 ଯାତ୍ରାର ଅନ୍ତିମ ଦିବସ, ବିଶ୍ୱ ଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତିର ଦିବସ। ଅନ୍ତିମ ଦିନରେ ଅନେକ ଶ୍ରଦ୍ଧାଳୁଙ୍କ ପାଇଁ ଏକ ଅନ୍ନ ମହାଯଜ୍ଞ, ଅନ୍ନ ମହୋତ୍ସବର ଆୟୋଜନ କରାଯାଇଛି।
ଚାଲ।
ସମସ୍ତ ଦୋକାନୀ ବନ୍ଧୁ, ବ୍ୟବସାୟୀ ବନ୍ଧୁମାନଙ୍କୁ ନିମନ୍ତ୍ରଣ ରହିଲା। ସିଂଲା ବଜାର ସମେତ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା। ଏ ମହୋତ୍ସବ।
ବିଶ୍ୱ ଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ଦିବସ। ଯେଉଁମାନେ ପୂର୍ଣ୍ଣାହୁତିରେ ଯଜମାନ ରୂପେ ଯଜ୍ଞ ମଣ୍ଡପରେ ସଂକଳ୍ପ ହେବା ପାଇଁ ଚାହାନ୍ତି, ସେମାନଙ୍କୁ ମଧ୍ୟ ନିବେଦନ, ସେମାନେ କମିଟି ସହିତ ଯୋଗାଯୋଗ କରନ୍ତୁ। ଯଜ୍ଞ କାର୍ଯ୍ୟ ପାଇଁ ଯେଉଁମାନେ ଘିଅ ଇତ୍ୟାଦି ଦେବା ପାଇଁ ଚାହାନ୍ତି, ସେମାନେ ମଧ୍ୟ କମିଟି ସହିତ ଯୋଗାଯୋଗ କରନ୍ତୁ। ଆଜି ସର୍ବଦଳୀୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ 32 ବେଶ ଏବଂ ସିମଲା ନୃତ୍ୟ ମହୋତ୍ସବର ପଞ୍ଚମ ରଜନୀ। ସିମଲା ନୃତ୍ୟ।